ସିନ୍ଦୁରକୁ ନେଇ ଧରା ପଡ଼ିଗଲା ପାକିସ୍ତାନ ମିଛ। ଫଟୋ କହିଦେଲା କ୍ଷତିର ସତ। ଅପରେସନ ସିନ୍ଦୁରକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି ମିଲିଟାରୀ ଅପରେସନର ଡାଇରେକ୍ଟର ଜେନେରାଲ। ପ୍ରଥମ ଥର ସୂଚନା ଦେଲେ କି ତିନି ସେନାର ଡିଜିଏମ୍ଓ, ଯେଉଁଥିରେ କୁହାଯାଇଛି ଭାରତର ଅପରେସନ ସିନ୍ଦୁରରେ 100 ଜଣ ଆତଙ୍କବାଦୀଙ୍କୁ ମରାଯାଇଛି। କେବଳ ସେତିକି ନୁହେଁ, ପାକିସ୍ତାନ ସେନାର 35ରୁ 40 ଯବାନ ମଧ୍ୟ ନିହତ ହୋଇଛନ୍ତି। ପହଲଗାମ ହମଲା ପରେ ଆତଙ୍କୀଙ୍କୁ ହତ୍ୟା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। 9ଟି ଆତଙ୍କୀ ଶିବିର ସମ୍ପର୍କରେ ଗୁଇନ୍ଦା ସୂତ୍ରରୁ ସୂଚନା ମିଳିବା ପରେ ଆକ୍ରମଣ କରାଯାଇଥିଲା, ଯେଉଁଥିରେ 100ରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି। ହେଡଲି ଓ କସାବକୁ ସୃଷ୍ଟି କରୁଥିବା LET camp, Lashkar ତୋଇବାର କ୍ୟାମ୍ପକୁ ମଧ୍ୟ ସମ୍ପୂର୍ଣ୍ଣ ଧ୍ୱଂସ କରିଦିଆଯାଇଛି। କେମିତି ବାଛି ବାଛି ବାୟୁସେନା ଟାର୍ଗେଟ କଲା, ତାହା ମଧ୍ୟ ଡିଜିଏମ୍ଓ ଜଣାଇଛନ୍ତି। ପାକିସ୍ତାନ ସାମରିକ ଘାଟିକୁ ଧ୍ୱଂସ କରିଛି ବାୟୁସେନା। ଭିଡିଓ ଦେଖାଇ ପୁରା ସ୍ପଷ୍ଟ କରିଛନ୍ତି ଡିଜିଏମ୍ଓ। ପାକିସ୍ତାନ ପଟୁ ବହୁ ଡ୍ରୋନ୍ ଆକ୍ରମଣ କରିଥିଲେ ବି ସବୁକୁ ପଣ୍ଡ କରିଦିଆଯାଇଛି। ସଫଳତାର ସହିତ ସବୁ ଡ୍ରୋନ୍ ଖସାଇ ଦେଇଛୁ, କିଛି କ୍ଷତି ହୋଇନାହିଁ ବୋଲି କହିଛନ୍ତି ଡିଜିଏମ୍ଓ। କୌଣସି ସାମରିକ ଘାଟି କିମ୍ବା ସାଧାରଣ ଲୋକଙ୍କର କ୍ଷତି ହୋଇନାହିଁ ବୋଲି ସ୍ପଷ୍ଟ କରିଛନ୍ତି DGMO।
I have no doubt in my mind that we achieved total surprise, and those strikes across those 9 terror hubs left more than 100 terrorists killed, including high-value targets such as Yusuf Azhar, Abdul Malik Rauf and Mudassir Ahmed that were involved in the hijack of IC 814 and the Pulwama blast. The line of control was also violated soon after by Pakistan, and the erratic and rattled response of our enemy was apparent from the number of civilians, inhabited villages and religious sites such as Gurudwaras that were unfortunately hit by them, leading to a sad loss of lives.
Operation ସିନ୍ଦୁର ସମୟରେ ପାକ୍ର ଭୟଙ୍କର ଚାଲ, ପାକିସ୍ତାନ ଷଡ଼ଯନ୍ତ୍ରକୁ ପଣ୍ଡ କରିଥିଲା ଭାରତୀୟ ସେନା। କ'ଣ ଥିଲା ଏ ଭୟଙ୍କର ଷଡ଼ଯନ୍ତ୍ର? ଯାତ୍ରୀ ବିମାନକୁ ଢାଲ ବନାଇଥିଲା ପାକିସ୍ତାନ ନିଜର ସୁରକ୍ଷା ପାଇଁ। ଭାରତୀୟ ମିସାଇଲ ବର୍ତ୍ତିବାକୁ ଯାତ୍ରୀବାହୀ ବିମାନକୁ ବା ସିଭିଲିଆନ ଏୟାରଲାଇନକୁ ଖୋଲି ଦେଇଥିଲା। କାମ ଦେଇଥିଲା ଭାରତୀୟ ସେନାର ରଣନୀତି। ପାସେଞ୍ଜର ବିମାନକୁ କୌଣସି ମିସାଇଲ ବାଜି ନଥିଲା, କିନ୍ତୁ ପାକିସ୍ତାନ ପଟୁ ଆସୁଥିବା ସମସ୍ତ ମିସାଇଲକୁ ଅଟକା ଯାଇଥିଲା ଏବଂ ଜବାବ ମଧ୍ୟ ଦିଆଯାଇଥିଲା। ମିଲିଟାରୀ ଅପରେସନର ଡାଇରେକ୍ଟର ଜେନେରାଲ ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଗୋଟେ ଗ୍ରାଫିକ ଜରିଆରେ ଆମେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ। ପାକିସ୍ତାନ ଯେତେବେଳେ ମିସାଇଲ ଓ ଡ୍ରୋନ୍ ଆଟାକ୍ କରୁଥିଲା, ସେତେବେଳେ ଯାହା କୁହାଯାଏ କି ସୁରକ୍ଷା ପାଇଁ ଯାତ୍ରୀବାହୀ ବିମାନ ଗୁଡ଼ିକର ସେଇ ଏୟାରଲାଇନ୍ ବା ସେଇ ଏୟାର ସ୍ପେସ୍ ଦେଇ ଯିବା ଆସିବାକୁ ବନ୍ଦ କରିଦିଆଯାଇଥାଏ, କିନ୍ତୁ ଏଠି ପାକିସ୍ତାନ ତାହା କରିନଥିଲା। ଯେତେବେଳେ ମିସାଇଲ ଆଉ ଡ୍ରୋନ୍ ଆଟାକ୍ କରୁଥିଲା ପାକିସ୍ତାନ, ସେତେବେଳେ ଯାତ୍ରୀବାହୀ ବିମାନ ଗୁଡ଼ିକର ମଧ୍ୟ ସେବାକୁ ବନ୍ଦ କରିନଥିଲା, ଅର୍ଥାତ୍ ଯାତ୍ରୀବାହୀ ବିମାନ ମଧ୍ୟ ଯାଉଥିଲା। ତାର କାରଣ ହେଉଛି କି ଭାରତ ପଟୁ ଯେତେବେଳେ ଜବାବୀ ହାମଲା ହେବ, ପାକିସ୍ତାନ ଜାଣିଥିଲା ତାକୁ ପ୍ରତିହତ କରିବା ପାଇଁ ତାଙ୍କ ପାଖରେ ଏୟାର ଡିଫେନ୍ସ ସିଷ୍ଟମ ନାହିଁ। ତେଣୁ ଏଭଳି ଶସ୍ତା ରଣନୀତି ଆପଣାଇ ପାକିସ୍ତାନର ସେନା ଯାତ୍ରୀବାହୀ ବିମାନକୁ ଚଳପ୍ରଚଳ କରାଉଥିଲା, ଯାହାର ଉଚିତ ଜବାବ ଭାରତୀୟ ସେନା ତରଫରୁ ଦିଆଯାଇଥିଲା ଏବଂ ଅତ୍ୟନ୍ତ ସ୍ୱତନ୍ତ୍ର ରଣନୀତି ହିସାବରେ ଭାରତୀୟ ସେନା ଏହାର ଜବାବ ମଧ୍ୟ ଦେଇଥିଲେ ପାକିସ୍ତାନକୁ।
And close to Gujranwala. These were suitably addressed, and thereafter his drone attacks continued even till morning, which we countered, and during the daytime there was some respite. Here I would like to bring out another aspect. What we found was that while the drone attacks were being launched from somewhere close to Lahore, enemy had allowed his civilian aircraft to also continue to fly out of Lahore. Not only his own aircraft but international passenger aircraft, which is quite insensitive, and we had to exercise extreme caution even at the cost of some tactical disadvantage to ensure that there is no damage to any of the civilian aircraft.
And this was also brought out in our press briefing during the day.
Pakistan କିଭଳି ଭୟଙ୍କର ଷଡ଼ଯନ୍ତ୍ର ରଚିଥିଲା, ଏହାର ଖୁଲାସା ହୋଇଛି। ଏବଂ ପାକିସ୍ତାନୀ ନାଗରିକ ହୁଅନ୍ତୁ ବା ଭାରତୀୟ ହୁଅନ୍ତୁ, ଯେତେବେଳେ ଏ କଥା ଶୁଣୁଥିବେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଥିବେ ଏବଂ ସମସ୍ତଙ୍କ ମନରେ ପ୍ରଶ୍ନ ଥିବ, ପାକିସ୍ତାନର ସରକାର ବା ପାକିସ୍ତାନର ସେନା ଏମାନେ କେତେ ତଳ ସ୍ତରକୁ ଖସି ଯାଇପାରନ୍ତି। ଅର୍ଥାତ୍ ନିଜର ସୁରକ୍ଷା ପାଇଁ ବା ନିଜର କୌଣସି ଲାଭ ପାଇଁ ଏମାନେ ସାଧାରଣ ଜନତାଙ୍କୁ ମଧ୍ୟ ବଳି ପକାଇ ଦେଇପାରନ୍ତି, ଯାହାର ବର୍ତ୍ତମାନ ତାଜା ଗୋଟିଏ ଅପଡେଟ୍ ଆସୁଛି ବା ଖବର ଆସୁଛି। ତେଣୁ ପ୍ରତୀକାତ୍ମକ ଭାବରେ ମୁଁ ଆପଣଙ୍କୁ ସେ ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି, ସେ ସମୟରେ କ'ଣ ହୋଇଥିଲା ଏବଂ କ'ଣ ପରିସ୍ଥିତି ସୃଷ୍ଟି ହୋଇଥାନ୍ତା। ଏ ଚିତ୍ରରେ ଆପଣ ଦେଖିପାରୁଥିବେ, ଏ ହେଉଛି ପାକିସ୍ତାନର ଏକ ଯାତ୍ରୀବାହୀ ବିମାନ। ଅର୍ଥାତ୍ ସାଧାରଣତଃ ଯେମିତି ଗୋଟିଏ ସହରରୁ ଅନ୍ୟ ସହରକୁ ଯାତ୍ରୀବାହୀ ବିମାନ ଉଡ଼ାଣ ଭରେ, ସେଭଳି ନିୟମିତ ଭାବରେ ପାକିସ୍ତାନର ବିଭିନ୍ନ ସହରରୁ ଯାତ୍ରୀବାହୀ ବିମାନ ଗୁଡ଼ିକ ଉଡ଼ାଣ ଭରୁଥିଲେ। ଏବଂ ପାକିସ୍ତାନ ସେତେବେଳେ ଜାଣିସାରିଥିଲା କି ଭାରତ ପକ୍ଷରୁ ଡ୍ରୋନ୍ ଆକ୍ରମଣ କରାଯାଉଛି। ଅର୍ଥାତ୍ ସେ ସମୟରେ ପ୍ରତିଟି ସରକାରର ନୈତିକତା ଏବଂ ଦାୟିତ୍ୱ ହେଉଛି ଯେତେ ସବୁ ଉଡ଼ାଣକୁ ବାତିଲ କରାଯିବା, ଅର୍ଥାତ୍ ନିରୀହ ନାଗରିକ ବା ସାଧାରଣ ଜନତା ଯେମିତି କ୍ଷତି ନ ସହନ୍ତୁ ବା ତାଙ୍କ ଜୀବନ ନ ଯାଏ, ସେଥିପ୍ରତି ପ୍ରତିଟି ସରକାର ଦାୟିତ୍ୱବାନ ହୁଅନ୍ତି, ଯତ୍ନବାନ ହୁଅନ୍ତି। କିନ୍ତୁ ପାକିସ୍ତାନ ସରକାର ଏବଂ ସେନା ଯେତେବେଳେ ଜାଣିଲେ ଭାରତ ପକ୍ଷରୁ ଗୋଟିଏ ପରେ ଗୋଟିଏ ଡ୍ରୋନ୍ ଦ୍ୱାରା ଆକ୍ରମଣ ହେଉଛି, ମିଜାଇଲ ଆକ୍ରମଣ ହେଉଛି, ଏବଂ ସେ ସମୟରେ ପାକିସ୍ତାନ ସେନାଙ୍କର ଦାୟିତ୍ୱ ଥିଲା ସବୁ ବିମାନକୁ ବାତିଲ କରିବା କଥା। କିନ୍ତୁ ପାକିସ୍ତାନ ସେନା ବା ସରକାର ପକ୍ଷରୁ ଏଭଳି କୌଣସି ନିର୍ଦ୍ଦେଶ ଦିଆଯାଇନଥିଲା। ଅର୍ଥାତ୍ ଆପଣ ଯେଉଁ ବିମାନ ଦେଖୁଛନ୍ତି, ଏ ବିମାନରେ ଯାତ୍ରୀ ଭର୍ତ୍ତି ହେଇକି ଅଛନ୍ତି, ଅର୍ଥାତ୍ ଯାତ୍ରୀ ଯାଉଛନ୍ତି ଏ ବିମାନରେ। ଏ ବିମାନ କୌଣସି ଖାଲି ବିମାନ ନୁହେଁ, କାରଣ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯେତେବେଳେ ବିମାନ ଉଡ଼ାଣ ଭରୁଛି ଏବଂ ସାଧାରଣ ପ୍ରତିଦିନ ଭଳି ଯାତ୍ରୀ ଯାଉଛନ୍ତି, ସ୍ୱାଭାବିକ କଥା ବିମାନ ଭର୍ତ୍ତି ଥିବ, ଅନେକ ଯାତ୍ରୀ ଏଥିରେ ବସିଥିବେ ଏବଂ ସେ ଯାତ୍ରୀମାନଙ୍କର ନା ପାକିସ୍ତାନ ସରକାର ସହିତ ନା ଅନ୍ୟ କୌଣସି ହୁଏତ ସମ୍ପର୍କ ମଧ୍ୟ ନଥାଇପାରେ। ଅର୍ଥାତ୍ ପାକିସ୍ତାନର ସାଧାରଣ ନାଗରିକ ହୋଇଥାଇପାରନ୍ତି, ଅନ୍ୟ ଦେଶର ମଧ୍ୟ କିଛି ନାଗରିକ ଥାଇପାରନ୍ତି। କିନ୍ତୁ ଯେତେବେଳେ ବିମାନ ଉଡ଼ାଣ ଭରୁଥିଲା, ସେ ସମୟରେ ହିଁ ଭାରତର ରକେଟ ଲଞ୍ଚ ହେଉଥିଲା, ଅର୍ଥାତ୍ ଭାରତର ରକେଟ ପାକିସ୍ତାନକୁ ଆକ୍ରମଣ କରିବା ପାଇଁ ଯାଉଥିଲା। ପାକିସ୍ତାନ ସେନା, ପାକିସ୍ତାନ ସରକାର ଏକଥା ଜାଣିଛନ୍ତି, ରକେଟ ମାଡ଼ କରାଯାଉଛି, ଯେକୌଣସି ଜାଗାରେ ଆକ୍ରମଣ ହୋଇପାରେ ଏବଂ ସେ ସମୟରେ ଯଦି ବିମାନ ଆସିଯାଏ ତାହେଲେ ବିମାନ ମଧ୍ୟ ଦୁର୍ଘଟଣା ହେବ, ବିମାନ ମଧ୍ୟ ଛାରଖାର ହୋଇଯିବ, ବିମାନରେ ବସିଥିବା ଯାତ୍ରୀ ସମସ୍ତେ ପ୍ରାଣ ହରାଇବେ, ଏକଥା ସୁନିଶ୍ଚିତ। କିନ୍ତୁ ତା ସତ୍ତ୍ୱେ ଏମାନେ ଏଭଳି ଏକ ହୀନ ଷଡ଼ଯନ୍ତ୍ର କରିଥିଲେ ବା ଏଭଳି ଏକ ହୀନ ଯୋଜନା କରିଥିଲେ। ତାର ଅର୍ଥ ହେଉଛି ଭାରତୀୟ ରକେଟ ମାଡ଼ ହୋଇଥାନ୍ତା, ଏଇ ବିମାନରେ ମାଡ଼ ହୋଇଥାନ୍ତା, ପଥଭ୍ରଷ୍ଟ ହୋଇଥାନ୍ତା ବା ଅନ୍ୟ ଯାହା ବି ହୋଇଥାନ୍ତା ଏବଂ ବିମାନରେ ଥିବା ସମସ୍ତ ଯାତ୍ରୀ ମରିଯାଇଥାନ୍ତେ ବା ମୃତ୍ୟୁ ମୁଖରେ ପଡ଼ିଥାନ୍ତେ। ବିଶ୍ୱ ସମୁଦାୟକୁ କ'ଣ ବାର୍ତ୍ତା ଯାଇଥାନ୍ତା କି ଭାରତ ଏଭଳି ଏକ କାର୍ଯ୍ୟ କରିଛି ବା ଭାରତ ଏଭଳି ଏକ କାମ କଲା, ଯାହା ପାକିସ୍ତାନ ହୁଏତ ଲାଭ ପାଇଥାନ୍ତା ବା ବିଶ୍ୱ ସମୁଦାୟ ପାଖରେ ଗୋଟେ ଅନୁକମ୍ପା ସୃଷ୍ଟି କରିଥାନ୍ତା। କିନ୍ତୁ ଏ ରାସ୍ତା ନୁହେଁ। କେବେ ମଧ୍ୟ କୌଣସି ସରକାର, ଆମେ ବିଶ୍ୱରେ ପ୍ରାୟତଃ କମ୍ ଦେଖେ କି ନିଜର ଲୋକଙ୍କୁ ବା ନିଜ ଦେଶର ନାଗରିକଙ୍କୁ ବଳି ପକାଇ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଚେଷ୍ଟା କରିବା, ଏ ବହୁତ କ୍ୱଚିତ ଏବଂ କେବଳ ଏହା ପାକିସ୍ତାନ କ୍ଷେତ୍ରରେ ହିଁ ସମ୍ଭବ ହୋଇପାରେ। କାରଣ ଯେଉଁ ମାନସିକତାର ସହିତ ପାକିସ୍ତାନ ଦୀର୍ଘ 70 ବର୍ଷ ହେଲାଣି ବଢୁଛି ବା ଯେଉଁଭଳି କାର୍ଯ୍ୟକଳାପରେ ଲିପ୍ତ ଅଛି, ସେଭଳି ମାନସିକତା ରଖୁଥିବା ସେଠିକାର ନେତୃତ୍ୱ ହୁଅନ୍ତୁ ବା ସେନା ଅଧିକାରୀ ହୁଅନ୍ତୁ, ସେମାନେ ହିଁ ଏଭଳି କାର୍ଯ୍ୟ କରିପାରିବେ। କିନ୍ତୁ କୁହାଯାଏ, ଯେତେବେଳେ ଆପଣ ସତ୍ ପଥରେ ଅଛନ୍ତି, ଠିକ ରାସ୍ତାରେ ଅଛନ୍ତି ଏବଂ ଆପଣ ଶତ୍ରୁକୁ ଆକ୍ରମଣ କରୁଛନ୍ତି, ଆପଣଙ୍କୁ କିଏ ମଧ୍ୟ ପଥ ବିଚ୍ୟୁତ କରିପାରିବେ ନାହିଁ। ଏବଂ ଭାରତ କ୍ଷେତ୍ରରେ ମଧ୍ୟ ତାହା ହେଲା, ଅର୍ଥାତ୍ ମିଜାଇଲ ଆଗକୁ ବଢ଼ିଲା। ଭାରତୀୟ ବାୟୁସେନା ପକ୍ଷରୁ ଯେଉଁ ମିଜାଇଲ ପଠାଯାଇଥିଲା, ପୁରା ଲକ୍ଷ୍ୟ ତାର ସ୍ଥିର ଥିଲା, ତାର କେତେ କିଲୋମିଟର ବେଗରେ ଯିବ ତାହା ସ୍ଥିର ଥିଲା, ଅର୍ଥାତ୍ ଏକୁରେସି ଉପରେ କାହାର କିଛି ସନ୍ଦେହ ନଥିଲା। ଏବଂ ସେ ସମୟରେ ଏ ବିମାନରେ ଏତେ ମିଜାଇଲର ଏକୁରେସି ଥିଲା, ଅର୍ଥାତ୍ ଆକ୍ରମଣ ବା ଟାର୍ଗେଟ ଜାଗାରେ ଯେମିତି ହେଲେ ମଧ୍ୟ ମିଜାଇଲ ପହଞ୍ଚିବ, ଏଥିରେ କେହି ବାଧା ସୃଷ୍ଟି କରିପାରିବେ ନାହିଁ। ତାହା ହେଉଛି ଭାରତୀୟ ବାୟୁସେନାର ଶକ୍ତି ଏବଂ ସେ ଶକ୍ତି ଆମେ ସେଦିନ ମଧ୍ୟ ଦେଖିଲେ। କୌଣସି ବିମାନରେ ବା କୌଣସି ଯାତ୍ରୀବାହୀ ବିମାନରେ ରକେଟ ମାଡ଼ ହୋଇନି, ବରଂ ଯେଉଁଠିକି ଟାର୍ଗେଟ କରାଯାଇଥିଲା ବା ଲକ୍ଷ୍ୟ ଯେଉଁଠି ଥିଲା, ଯେଉଁଠି ଲୋକେସନ କରାଯାଇଥିଲା, ସେଇ ଲୋକେସନରେ ହିଁ ରକେଟ ପହଞ୍ଚିଥିଲା ଏବଂ ମାଡ଼ କରିଥିଲା। ତେଣୁ ପାକିସ୍ତାନ ସରକାର ଏବଂ ସେନା କେତେ ତଳ ପର୍ଯ୍ୟନ୍ତ ଖସି ଯାଇପାରନ୍ତି, ଏ ଗୋଟିଏ ତାର ହେଉଛି ସଦ୍ୟତମ ଉଦାହରଣ ବା ନମୁନା। ଏବଂ ଏକଥା ପାକିସ୍ତାନବାସୀ ବା ପାକିସ୍ତାନର ପ୍ରତିଟି ନାଗରିକ ମଧ୍ୟ ବୁଝିବା ଦରକାର କି ସେମାନଙ୍କ ସହିତ ତାଙ୍କ ସରକାର ଏବଂ ସେନା କିଭଳି ଖେଳ ଖେଳୁଛି।